ରାତି ପ୍ରାୟ 2ଟା ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତ ଯେଉଁ କୂଳ ବେତେଣ୍ଡା ଗାଁରେ। ଗତକାଲି ରାତିରେ ଯେଉଁଭଳି ଭାବରେ ଜଣଙ୍କ ଘରୁ ଯେଉଁ ମେଣ୍ଢାମାନଙ୍କୁ ଚୋରି କରି ନିଆଯାଇଥିଲା ଏବଂ ତାଙ୍କ ଗୁହାଳ ସମ୍ପୂର୍ଣ୍ଣ ଖାଲି କରି ଦିଆଯାଇଥିଲା, 2 ଲକ୍ଷ ଟଙ୍କାର ମେଣ୍ଢା ଚୋରି ହେବା ପରେ ତାର ସତ୍ୟତା ଜାଣିବା ପାଇଁ ଆମେ କନକ ନ୍ୟୁଜ୍ ତାର ପ୍ରୟାସ ଆଜି ରାତିରେ ଆରମ୍ଭ କରିଥିଲା। ଗ୍ରାଉଣ୍ଡ ଜିରୋରେ ଆମେ ଆସି ପହଞ୍ଚିଥିଲୁ ଏବଂ ଆସି ଦେଖିଲା ବେଳେ ବର୍ତ୍ତମାନ କିଛି ଲୋକ ବର୍ତ୍ତମାନ ଗାଁ ଜଗିଛନ୍ତି ଏବଂ କିଛି ଯୁବଗୋଷ୍ଠୀ ବର୍ତ୍ତମାନ ଗାଁ ଜଗିଛନ୍ତି, ଯାହାଫଳରେ କି ବର୍ତ୍ତମାନ ଆସନ୍ତୁ ଯିବା ତାଙ୍କଠୁ ସିଧା ପ୍ରତିକ୍ରିୟା ନେବା ଯେ କ'ଣ କହିବେ ଆଜ୍ଞା, ରାତି 2ଟା ହେଲାଣି, ଆପଣ ଏଇଠି କ'ଣ କରୁଛନ୍ତି?
ଆପଣ ତୁମକୁ କହିବା କ'ଣ ଲାଭ ମିଳିବ? ଆଗାମୀ ରାତିରେ ଆମ ଗୋଟେ ଜାଗାରୁ ମେଣ୍ଢା 20ଟା ମେଣ୍ଢା ଗଲେ, ପୁଲିସ ପ୍ରୋଟେକ୍ସନ ଆସିଲା, ଏପର୍ଯ୍ୟନ୍ତ ବି ତଦନ୍ତ ଆରମ୍ଭ କରିଲାନି, ତାର ରିପୋର୍ଟ ଆମେ କିଛି ପାଇଲୁନୁ। ଏ ଜାଗାରେ ବହୁତ ଚୋରର ପ୍ରଭାବ ପଡ଼ୁଛି। ଆମର ଜଗତସିଂହପୁର ବର୍ଡ଼ର ଏ ଜାଗାରେ ପୁଲିସର ସୁରକ୍ଷିତ କିଛି ନାହିଁ। ଫାଣ୍ଡି କହିବେ ହେଲେ ଆସିଲେ ଦେଖିଲେ, ଏପର୍ଯ୍ୟନ୍ତ ଗୋଟେ ଫାଣ୍ଡି କରିବାର ତାଙ୍କର ନାଁ ଶୁଣୁନି। ଏ ଜାଗାରୁ ନିଆଳି ଥାନା ଆମର 18 କିଲୋମିଟର ବାଟ। ସେମାନେ ଫୋନ୍ କଲେ ଆସିବେ ଆସିବେ ବୋଲି 2ଟାରେ ଫୋନ୍ କଲେ ସେମାନେ ଆସି 7ଟା ରାତିରେ ପହଞ୍ଚୁଛନ୍ତି। ଆମେ ଆଉ କ'ଣ କରିବୁ? ଲକ୍ଷାଧିକ ଟଙ୍କାର ଏ ଜାଗାରେ ମେଣ୍ଢା ଚାଷୀ, ସେମାନେ ନିଜ ମେଣ୍ଢାକୁ ନିଜ ଗୁହାଳେ ସେମାନେ ଜଗୁଛନ୍ତି, ରାତି ଅନିଦ୍ରା ହେଇକି ଜଗୁଛନ୍ତି, କାରଣ ସେମାନେ ତା ଦେହରୁ ଜୀବାଣୁ ପଶିବେ। ତାଙ୍କ ଛୋଟ ପିଲା ପରିବାର ଏମାନଙ୍କର ମେଣ୍ଢା ଚାଷ ଉପରେ ବହୁତ ନିର୍ଭର। ଆମର ଏ ଜାଗାରେ ବହୁତ ମେଣ୍ଢା, ବାରମ୍ବାର ଏ ଜାଗାରେ ମେଣ୍ଢା ଚୋରିର ପ୍ରଭାବ ବହୁତ ହେଉଛି। ଆମେ ଚାହୁଁଛୁ ଯଦି ପୁଲିସର ପ୍ରୋଟେକ୍ସନ ଏ ଜାଗାରେ ହେବ, ହୁଏତ ଆମେ ସୁରକ୍ଷିତ ହୋଇପାରିବୁ। ନଚେତ ଏମାନେ ଦିନ ସାରା କାମ କରିବେ, ରାତିରେ ରାତି ଅନିଦ୍ରା ହେଇ ଏମାନେ ଯଦି ମେଣ୍ଢା ଜଗିବେ, ଏମାନଙ୍କୁ ରୋଗ ବ୍ୟାଧିରେ ଆକ୍ରାନ୍ତ ହେଇଯିବେ ନା, ଏମାନେ ବଞ୍ଚିବେ କେମିତି? ଆମେ ଚାହୁଁଛୁ ପ୍ରଶାସନ କିଛି ଯଦି ତଦନ୍ତ ଆରମ୍ଭ କରିକିରି ପୁଲିସ ପ୍ରୋଟେକ୍ସନ ଏ ଜାଗାରେ ହୁଏତ ଆମେ ସୁରକ୍ଷିତରେ ରହିପାରନ୍ତୁ।
ଯେ କହିବେ କି ବର୍ତ୍ତମାନ ଯେ ପୁଲିସ ଉପରୁ ଆପଣଙ୍କର ସମ୍ପୂର୍ଣ୍ଣ ଭରସା ତୁଟି ଯାଇ ସେଥିପାଇଁ ଆଜି ଗାଁ ଜଗିଛନ୍ତି ଆପଣମାନେ?
ନା, ଭରସା ଆମର ତୁଟିନି, ଯେହେତୁ ପ୍ରଶାସନ ପାଖରୁ ଭରସା ତୁଟିନି, ସେମାନେ ଅବହେଳା କରିବା ସତ୍ତ୍ୱେ ଆମେ ଜଗିବାକୁ ବାଧ୍ୟ ହେଉଛୁ। ଯେହେତୁ ଆମର ଏମାନଙ୍କର ଲକ୍ଷାଧିକ ଟଙ୍କାର ମେଣ୍ଢା ରଖୁଛନ୍ତି, ଭୟ କାଲି ତାର ନେଇଗଲା, ଆଜି ହୁଏତ ଆମର ନେଇଯିବ କି, ଏମାନେ ସେଥିପାଇଁ ଜଗୁଛନ୍ତି। କ'ଣ କରିପାରିବେ?
ଆପଣମାନେ ରାସ୍ତାରେ ବୁଲୁଛନ୍ତି?
ରାସ୍ତାରେ ବୁଲୁଛୁ, ଯୁବବାହିନୀ ପିଲାଙ୍କୁ ଧରି ରାତିରେ ଟିକେ ବୁଲାବୁଲି କରୁଛୁ, ଆଉ କ'ଣ କରିବୁ? କାହା ଗୁହାଳେ ସେମାନେ ଜଗୁଛନ୍ତି, ଆମେ ଟିକେ ବୁଲୁଛୁ, ଆଉ କ'ଣ କରିବୁ? ଯଦି ପୁଲିସ ପ୍ରୋଟେକ୍ସନ ବୁଲନ୍ତା, ଆମେ କ'ଣ ପାଇଁକି ବୁଲନ୍ତୁ? ଆମେ ତ ଘରେ ଶୋଇବା କଥା ନା। ସେମାନଙ୍କ ପ୍ରଶାସନଙ୍କର ଦାୟିତ୍ୱ ଏସବୁ, ଏ ଜିନିଷ ପ୍ରଶାସନଙ୍କର ଦାୟିତ୍ୱ। ପ୍ରଶାସନ ଯଦି ଦାୟିତ୍ୱ ନ ନେବ, ଆମେ କ'ଣ କରିପାରିବୁ?
ଶୁଣୁଥିଲେ ସିଧା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଚାଷୀ ଭାଇ ଅଛନ୍ତି, ଯେଉଁ ଗାଁର ଯେଉଁ ଯୁବକ ଗୋଷ୍ଠୀ ଅଛନ୍ତି, ତାଙ୍କଠୁ ସିଧା ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ପୁଲିସ ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କର କୌଣସି ସଠିକ ତଦନ୍ତ ଆରମ୍ଭ କରିନାହିଁ, ଯାହାଫଳରେ କି ଚାଷୀମାନେ ସମ୍ପୂର୍ଣ୍ଣ ନିରାଶ ହୋଇକିରି ବର୍ତ୍ତମାନ ଗାଁ ଜଗିଛନ୍ତି, କାରଣ ତାଙ୍କର ଯେଉଁ ଲକ୍ଷାଧିକ ଟଙ୍କାର ମେଣ୍ଢା ଚୋରି ହେଉଛି, ରାତିରେ ଚୋରି ହେଉଛି, ଯାହାଫଳରେ କି ନେଇ ସେମାନେ ଆଜି ଶତାଧିକ ଯୁବକ ଏବଂ ବୃଦ୍ଧାଠାରୁ ଆରମ୍ଭ କରି କିଛି ଯୁବକ ମଧ୍ୟ ଗାଁ ସାରା ଗାଁ ଜଗୁଛନ୍ତି। ଆହୁରି ମଧ୍ୟ ଆପଣମାନେ ସିଧା ଭିଜୁଆଲ ଦେଖିପାରିବେ, ଯେଉଁ ଆମେ ଦେଖିଥିଲୁ ଯେ ଗଛରେ କେମିତି ଲୁଚିକି ରହିଛନ୍ତି କିଛି ଯୁବକ, ସେମାନେ ମଧ୍ୟ ଲୁଚିକି ରହିଛନ୍ତି ଏବଂ ଯେଉଁ ଗୁହାଳରେ ମଧ୍ୟ କିଛି ଲୋକମାନେ ତାଙ୍କ ଗୁହାଳ ଘରେ ଶୋଇକିରି ରହିଛନ୍ତି ଏବଂ ଠେଙ୍ଗା ଧରିକି ମଧ୍ୟ ବସିଛନ୍ତି। ଆମ ପାଖରେ ଆଉ କିଛି ବର୍ତ୍ତମାନ ଯୁବକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ରାତି 2ଟା ହେଲାଣି, ଆପଣ ଶୋଇବା କଥା, ବର୍ତ୍ତମାନ ଏଇଠି କ'ଣ କରୁଛନ୍ତି ଆସିକିରି?
କ'ଣ କରିବୁ, ଆମର ମେଣ୍ଢା ସବୁ ଅଛନ୍ତି ବୋଲି ଆମେ ସେଇଥିପାଇଁ, କିନ୍ତୁ ମେଣ୍ଢା ସବୁ ସୁରକ୍ଷିତ ରହିବା ପାଇଁ ଆମ ଯୁବ ବାହିନୀ ପିଲା ସବୁ ଆମେ ରାତିରେ ଡ୍ୟୁଟି କରୁଛୁ। ଆଉ
ଯେ ବର୍ତ୍ତମାନ କେତେ ଜଣ ଆସିଛନ୍ତି?
ଆମେ ଅବିକା ବର୍ତ୍ତମାନ ପାଇଁ 7-8 ଜଣ ଆମେ ଡ୍ୟୁଟି କରୁଛୁ। ଆଉ
ଏ ଜାଗାରେ ଆଉ ସେପଟେ ସବୁ ଜଗିଛନ୍ତି?
ହଁ।
କେତେ ପିଲା ସେପଟେ ଜଗିଛନ୍ତି?
ସେପଟେ ଅଛନ୍ତି 7-8 ଜଣ, ଆମେ ଏପଟେ ଅଛୁ ବି 7-8 ଜଣ।
ଶୁଣୁଥିଲେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଯୁବବାହିନୀଙ୍କର ଯେଉଁ ଗୋଟେ ସୁନ୍ଦର ପ୍ରୟାସ ଆମେ କହିପାରିବା, କାରଣ ଯେଉଁ ଯୁବବାହିନୀର ବର୍ତ୍ତମାନ ଦୁଇଟି ଗ୍ରୁପରେ ସେମାନେ ବିଭକ୍ତ ହୋଇ ଗାଁର ଦୁଇ ସାଇଡ଼ରେ ବର୍ତ୍ତମାନ ରହିଛନ୍ତି ଏବଂ ଏପଟେ 7-8 ଜଣ ଯୁବକ ରହିଛନ୍ତି ଏବଂ ଗାଁର ସେପଟେ 7-8 ଜଣ ରହିଛନ୍ତି। ଆଉ ଅନ୍ୟାନ୍ୟ ଜାଗାରେ ମଧ୍ୟ ଯୁବବାହିନୀ ପିଲାମାନେ ସେମାନେ ଲୁଚିକିରି ବର୍ତ୍ତମାନ ଯେଉଁ ମେଣ୍ଢା ଚୋରକୁ ଧରିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛନ୍ତି। ଆମେ ପୁରାପୁରି କହିପାରିବା ଯେ ଯେହେତୁ ପୁଲିସ ପ୍ରଶାସନଙ୍କ ଉପରୁ ଭରସା ତୁଟିଗଲା ପରେ ସେମାନେ ଆଜି ବର୍ତ୍ତମାନ ନିଜେ ସେମାନେ ରାତି ଜଗୁଛନ୍ତି ଏବଂ ରାତିରେ ବର୍ତ୍ତମାନ ବୁଲୁଛନ୍ତି, ଗୁହାଳ ଗୁହାଳ ବୁଲୁଛନ୍ତି। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଭାଇ? ବର୍ତ୍ତମାନ ଏତେ ରାତି ହେଲାଣି, ଯେଉଁ ଯୁବବାହିନୀ ସହିତ ଆସୁଛନ୍ତି, କାହିଁକି ଆସିକିରି ବର୍ତ୍ତମାନ ଏତେ ରାତିରେ ଆପଣ ନ ଶୋଇକିରି ଏମିତି କାର୍ଯ୍ୟ କରୁଛନ୍ତି?
ଆଜ୍ଞା, ଆମେ ଦିନ ସାରା ଛେଳି ମେଣ୍ଢା ଜଗିବୁ, ରାତିରେ ଆସିକି ଶୋଇବାକୁ ଘଣ୍ଟେ ରେଷ୍ଟ ନାହିଁ। ସବୁବେଳେ ଆସିକି ମେଣ୍ଢା ଚୋରି, ଛେଳି ଚୋରି, ଏସବୁ ଚୋରି ବାରି ହେଉଛି। ଆମେ ରାତିରେ ବିଜୁ ବାହିନୀ ପିଲାଙ୍କୁ ଧରିକି ଆମେ ରାତିରେ ସେବାରେ ଅଧେ ପିଲା ରୁହନ୍ତି, ଆମେ ଏବାରେ ଅଧେ ପିଲା ରହୁଛୁ। ସେମାନେ ଅଧେ ଜଗି ରୁହନ୍ତି, ସେମାନେ ଶୋଇପଡ଼ିଲା ପରେ ଆମେ ଯାଇକି ଜଗୁଛୁ, ତାଙ୍କ ଡ୍ୟୁଟି କରୁଛୁ। ସମସ୍ତେ ଆମେ ଏମିତି ଏକାଠି କରୁଛୁ, ରାତି ସାରା ମାନେ ରେଷ୍ଟ ନାହିଁ।
ସକାଳେ ଘଣ୍ଟାଟେ ଶୋଇବୁ, ଆସିବୁ ଛେଳି ମେଣ୍ଢା ଜଗିବୁ, ଫେର ଆସିକି ଏଠି ଜଗିବୁ। ରାତିରେ ଆମେ କ'ଣ କରିବୁ? ପ୍ରଶାସନ ଏତିକି ଦାବି କରୁଛୁ, ପୋଲିସ ପେଟ୍ରୋଲିଂ କରନ୍ତୁ କିମ୍ବା ନହେଲେ ଗୋଟେ ଫାଣ୍ଡି କରିବାକୁ ଦାବି କରୁଛୁ। ଏତିକି ଆମେ କହିକି ଆମେ ପ୍ରଶାସନକୁ ଇଏ କରୁଛୁ।
ଯେ ଶୁଣୁଥିଲେ ଯେ ସେମାନେ ପ୍ରଶାସନକୁ ସିଧାସଳଖ ଦାବି ରଖୁଛନ୍ତି, ନିହାତି ଏଠି ଗୋଟେ ଫାଣ୍ଡିର ଆବଶ୍ୟକତା ଅଛି। ଯେତେବେଳେ ଏଠି ନାଉଗାଁ ଏବଂ ଆମର ନିଆଳିରେ ଯେଉଁ ବର୍ଡ଼ର ରହିଛି, ଯେଉଁ ଶିଖରଘାଟ ବର୍ଡ଼ର ରହିଛି, ସେଇ ଜାଗାରେ ସେମାନେ ଯେଉଁ ସାଧାରଣତଃ ଯେଉଁ ମେଣ୍ଢା ଚାଷୀମାନେ ଏଇଠି ଅଛନ୍ତି, ସେମାନଙ୍କର ଦାବି ରହୁଛି ଯେ ନିହାତି ପୋଲିସ କେଉଁଠି ନା କେଉଁଠି ପ୍ରତିଦିନ ପେଟ୍ରୋଲିଂ କରୁ ଏବଂ ତାର କାର୍ଯ୍ୟ ଆରମ୍ଭ କରିଦେଉ, ଯାହାଫଳରେ କି ଚାଷୀମାନେ ଟିକେ ଶାନ୍ତିରେ ଶୋଇପାରିବେ। ଆମ ପାଖରେ ଆଉ ଜଣେ ବର୍ତ୍ତମାନ ଭାଇ ଅଛନ୍ତି, ତାଙ୍କଠୁ ସିଧା ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣ ଠେଙ୍ଗା ବାଡ଼ି ଧରିକି ଏଠି କ'ଣ କରୁଛନ୍ତି?
ଆଜ୍ଞା, ଆମେ ମେଣ୍ଢା ଚାଷୀ। ମେଣ୍ଢା ଚାଷୀ। ଏଇ ଯେଉଁ ଗତକାଲି ରାତିରେ ଜଣଙ୍କ ଗୁହାଳ ସବୁ ଯାକ ମେଣ୍ଢା ନେଇଗଲେ, ସେଇ ଦିନଠାରୁ ଆମ ନିଦ ବି ହଜିଯାଇଛି। ମାନେ ରାତିରେ ବି ଆମେ 2-3 ଦିନ ହେଲା ଶୋଉନୁ ଆଉ 2 ଦିନ ହେଲା।
ଗରିବ ପିଲା କେତେ?
ଗରିବ ପିଲା ଆଜ୍ଞା।
ସେ ଗରିବ ପିଲାଟାର କେତେ ମେଣ୍ଢା ଥିଲା ଆଜ୍ଞା?
ଗରିବ ପିଲାଟାର 20ଟା 30ଟା ଖଣ୍ଡେ ମେଣ୍ଢା, ଛୁଆ 10ଟା ଖଣ୍ଡେ ଥିଲେ। ମେଣ୍ଢା ବଡ଼ ମେଣ୍ଢା 20ଟା ଖଣ୍ଡେ ଥିଲେ।
20 ଟାକା ନେଇ
20ଟା ଯାକ ବଡ଼ ମେଣ୍ଢା ନେଇଯାଇଛନ୍ତି, ଛୁଆ 10ଟା ଖଣ୍ଡେ।
କେମିତି ନେଉଛନ୍ତି କ'ଣ?
ଆଜ୍ଞା, ବ୍ଲାକ୍ ଟେପ୍ ମୁହଁରେ ଗୁରେଇକିରି ସେମାନେ ଗାଡ଼ିରେ ଲୋଡ଼ କରି ନେଇଯାଉଛନ୍ତି। କେଉଁଥିରେ ଲୋଡ଼ କରୁଛନ୍ତି, ପଳେଇ ଯାଇଥିଲା ଭିତରେ ଗୋଟିଏ ମେଣ୍ଢା ଖସି ଯାଇଥିଲା, ତା ମୁହଁରେ ଆମେ ଦେଖିଲା ବେଳକୁ ବ୍ଲାକ୍ ଟେପ୍ ଗୁରିଆ ହେଇଛି।
ଯେ ଭାବୁଛନ୍ତି ଏଠି ଗୋଟେ ରାକେଟ କାମ କରୁଛି?
ଆଜ୍ଞା, ରାକେଟ କାମ କରୁଛି।
ଶୁଣୁଥିଲେ, ସିଧା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ମେଣ୍ଢା ରହୁଛି, ଯେଉଁ ମେଣ୍ଢାମାନଙ୍କୁ ସେମାନେ ଗୋଟେ ରାକେଟ ରହିଛନ୍ତି, ଯାହା ଆମେ ସେମାନେ ଚାଷୀ ଭାଇମାନେ ବା ଯୁବକମାନେ ଦାବି କରୁଛନ୍ତି ଯେ ଯେଉଁ ମେଣ୍ଢା ଗୁଡ଼ାକୁ ସେମାନେ ନେଉଛନ୍ତି, ତାଙ୍କ ମୁହଁରେ ବ୍ଲାକ୍ ଟେପ୍ ଗୁରିଆ ଦିଆଯାଉଛି ଏବଂ ଯାହା ତାପରେ ଗୋଟିଏ ପରେ ଗୋଟିଏ ମେଣ୍ଢାକୁ ସେମାନେ ନେଇକି ଯାଉଛନ୍ତି। ଦେଖିବାର ବିଷୟ ରହିଲା, ପ୍ରଶାସନ କେବେ ଏଠି ପୋଲିସ ପ୍ରଶାସନ କେବେ ପେଟ୍ରୋଲିଂର ସାହାଯ୍ୟ ଯୋଗାଇ ଦେଉଛି ବା ପେଟ୍ରୋଲିଂ ଜାରି ରଖୁଛି ଏବଂ ଏଇ ଯୁବକମାନଙ୍କୁ ବା ଏ ଚାଷୀମାନଙ୍କୁ କେବେ ସୁରକ୍ଷା ଦେଉଛି, ଦେଖିବାର ବିଷୟ ରହିଲା। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।